ମା, ଆପଣଙ୍କ ନାଁ କୁହନ୍ତୁ ମା।
ସୁଭଦ୍ରା ବାରିକ, ହେରାଗୌରୀ ସାହି, ଦାଡ଼ୁଆଣୀ ଲାଇବ୍ରେରୀ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆରେ, ମୋ ପୁଅର ଗୋଟେ ମୋବାଇଲ ହଜି ଯାଇଥିଲା। ସେ ଭୁବନେଶ୍ୱରରେ ଏୟାରପୋର୍ଟରେ ଚାକିରି କରିଥିଲା। 6 ମାସରେ ଥରେ କି 3 ମାସରେ ଥରେ ଆସେ। ସେ 3-4 ଦିନ ପାଇଁ ଛୁଟି ଆସିଥିଲା। ସେ ଗଲା ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ। ତାପରେ ମୋବାଇଲଟା ତା ସାଙ୍ଗ ଘରେ ଗାଡ଼ି ମୋବାଇଲ ଥୋଇ ଦେଇଥିଲା। ସାଙ୍ଗମାନେ ଯାଇଥିଲେ ମନ୍ଦିର, ମନ୍ଦିରରୁ ଆସିଲା, ଆମର ଗୋଟେ ଦୋକାନରେ ସେ ଖାଉଥିଲା ଜଳଖିଆ ଖାଉଥିଲା। ମୁଁ କହିଲି, ମନ୍ଦିର ଯାଇଛୁ ଆଉ ଏତେ ନା ଜଳଖିଆ ଖାଇକି ଯିବି। ମୁଁ ସେଠୁ କହିଲି ହଉ। ସେ ଜଳଖିଆ ଖାଇଛି, ସେତିକିବେଳେ ଯେତେବେଳେ ପକେଟରୁ ପଇସା ବାହାର କରିଛି, କେତେବେଳେ ମୋବାଇଲଟା ତାର ଆଇଫୋନ୍ଟା ପଡ଼ିଯାଇଛି। ସେ ଗୋଟେ ବୟସ୍କ ଲୋକ ନେଇଯାଇଛନ୍ତି ଘରେ ଦୋଳମଣ୍ଡପ ସାର। ସେ ସେଠୁ ଖୋଜିଲା ଖୋଜିଲା, ଫୋନ୍ କଲା ସାଙ୍ଗ ଇଏରେ, କାହିଁ ପାଇଲାନି। ମୁଁ ଆଡ଼େ ବି ଫୋନ୍ କରୁଛି, ରିଙ୍ଗ ହେଉଛି, କାହିଁ ଆସୁନି। ମୁଁ ସେଠୁ ତା ବାବାଙ୍କୁ ଫୋନ୍ କଲି। ମୁଁ କହିଲି, ଏତେ ବେଳ ହେଲାଣି, ଗଲା ଠାକୁରଙ୍କୁ ଦର୍ଶନ କଲାଣି, ଏତେ ଜଳଖିଆ ଖାଇକି ଆସିନି, ଆଉ ରିଙ୍ଗ ହେଉଛି କାହିଁ? ନା ହଉ ତାହେଲେ ମୁଁ ଦେଖୁଛି। ଠିକ୍ ସେ ବାବା ସେଇଠୁ ତାର ରିଙ୍ଗିଲେ, ସେମିତି ହେଲା। ସେଠୁ ପଛରେ ସେଠୁ ସେ ସେଠୁ ଖୋଜି ଖୋଜି ସେଠୁ ଟାଉନ୍ ଥାନା ଗଲା କମ୍ପ୍ଲେନ୍ ଦେବା ପାଇଁ। ଟାଉନ୍ ଥାନା ଦେଖିଲା ବେଳକୁ ସେତେବେଳକୁ ସୁଇଚ୍ ଅଫ୍ ହେଇଯାଇଛି। ସେଠୁ ମୁଁ କହିଲି, 2:30 ହେଲାଣି। ମୁଁ କହିଲି, ଆସିଲା ଘରକୁ ବାବା ପୁଅ ଯାଇକି ଥାନା ଦେଇକି ଆସିଲେ। ସେଠୁ ମନ ଦୁଃଖ କଲା। କହିଲେ, ମୁଁ କହିଲି, କ'ଣ ହେଲା? ନା ମୁଁ କହିଲି, ଫୋନ୍ କାହିଁ ଧରୁନୁ, ରିଙ୍ଗ ହେଉଛି ପୁଣି ସୁଇଚ୍ ଅଫ୍। ନା ମୋ ଫୋନ୍ ପା ହଜିଗଲା, ଦୋଳମଣ୍ଡପ ସାହି ଗୋଟେ ଦୋକାନରେ ଖାଉଥିଲି। ମୁଁ କହିଲି, କେମିତି ହଜିଲା? ନା ପକେଟରୁ ତ ପଇସା ବାହାର କରିଛି, ଦେଖିଲା ବେଳକୁ ନାହିଁ ମୋବାଇଲ। ସେଠୁ ଆମେ ସେଇଠୁ ମନ ଦୁଃଖ କଲୁ, ରହିଲୁ। ମୁଁ କହିଲି, ମୁଁ କାଲି ଯିବି ହେରି, ଆଜି ଯିବି ହେରି, କାଲି ପାଇଁ ଆଉ ଛୁଟି ନେବିନି। ମୁଁ କହିଲି, କାହିଁକି ନା ସବୁ ଫୋନ୍ରେ ସବୁ ଆସିବ, ଡକୁମେଣ୍ଟ କ'ଣ ଗୋଟେ ଆସିବ, ତେଣୁକରି ମୁଁ ପଳେଇବି। ପଳେଇଲା। ମୁଁ କହିଲି, ଭଗବାନ ଉପରେ ସେଠୁ ଇଏ କଲି, ଅଭିମାନ କଲି। ମୁଁ କହିଲି, ଠାକୁର, ମୋ ପୁଅ କେଡ଼େ ଖୁସିରେ ଗଲା ଆପଣଙ୍କୁ ଦେଖିବାକୁ, ତା ମୋବାଇଲଟାକୁ ହଜେଇ ଦେଲ। ହଉ, ମନ ଦୁଃଖରେ ଗଲା ଘରକୁ। ତା ବାବା ଘରେ ଗୋଟେ ଫୋନ୍ ନେଇକି ଗଲା। କହିଲେ, ଏଇ ଫୋନ୍ଟା ନେ, ତୁ କାମ ଚଳଉ, ପଛରେ ଗୋଟେ ଫୋନ୍ କରିବା। ସେଠୁ ଗଲା। ଆମେ 20 ମିନିଟ୍ ପରେ ସେଇ ଯେଉଁ ଲୋକଟେ ପାଇଥିଲେ ତାଙ୍କ ପୁଅକୁ ଦେଇଦେଲେ। ସେ ବୟସ୍କ ଲୋକ, ସେ ଜାଣିନାହାନ୍ତି। ସେ ସେଠୁ କ'ଣ କଲେ, ଫୋନ୍ କଲେ ଆଙ୍କ ବାବାଙ୍କ ନମ୍ବରକୁ। ମାନେ ଫୋନ୍ କେମିତି ଲକ୍ କରି ଖୋଲିଲେ ଆମେ ଜାଣିନୁ, ସେ ଖୋଲିଛନ୍ତି। ସେଠୁ କହିଲେ, ଆଉ ଇଏ ତମ ଆପଣଙ୍କ ପୁଅଙ୍କ ଫୋନ୍ ହଜିଯାଇଛି? ନା ହଁ। ନା ଏମିତି ମୁଁ ପାଇଛି। ନା କେଉଁଠି? ନା ଏମିତି ଦୋଳମଣ୍ଡପ ସାହି। ଏମିତି ସେ ଚିହ୍ନିଲା ବେଳକୁ, ଦେଖିଲା ବେଳକୁ ତାଙ୍କ ସେ ଚିହ୍ନା ଲୋକ ସାଙ୍ଗ। ନା ହଉ ତାହେଲେ ମୋ ପୁଅ ତ ପଳେଇଲାଣି, ଆଉ ମୁଁ ଥାନାରେ ଦେଇଛି, ତା ଆମେ ରଖିଥା। ମୁଁ ସେଠୁ ମୁଁ ପୁଅକୁ ସେଠୁ ଫୋନ୍ କଲି। ପୁଅ କହିଲା, ପୁଅ ସେତିକିବେଳେ କ'ଣ ବାଟ ମଙ୍ଗଳାରେ ଧୂପ ଦେଇଛି, ଯେତେବେଳେ ଯିବା ଆସିବା କରେ ବାଟ ମଙ୍ଗଳାରେ ଧୂପ ଦେଇ ଧୂପ ଦେଇକି ଏମିତି ବୁଲୁଛି। ମୁଁ ସେଠୁ ଫୋନ୍ କଲି। ଦେଖିଲା ଫୋନ୍ କିଏ କଲେ? ନା ମାମି, କ'ଣ ହେଲା? ମୁଁ କହିଲି, ଆଉ ଏମିତି ତ ଫୋନ୍ ପାଇଲୁ। ନା ହଁ। ମୁଁ କହିଲି ହଁ। ନା ତାହେଲେ ମୁଁ ଯିବି। ମୁଁ କହିଲି, କେଉଁଠି ଅଛି? ନା ବାଟ ମଙ୍ଗଳା ମୁଣ୍ଡିଆ ମାରିକି ଏମିତି ବୁଲୁଛି, ତୁ ଫୋନ୍ କଲୁ। ମୁଁ କହିଲି, ହଉ ତାହେଲେ ଆସେ, ସେ ଡାକୁଛନ୍ତି, ଫୋନ୍ ନେବୁ ନା ଆଉ ଥରେ ଆସିବୁ? ନା ନାଇଁ, ମୁଁ ଫୋନ୍ ନେଇକି ଯିବି। ସେଠୁ ଫୋନ୍ ନେଲେ, ଟାଉନ୍ ଥାନା ଗଲେ। ସେ ଲୋକକୁ ସେଠୁ କହିଲେ ନାଇଁ, ମୁଁ ଆମେ ଥାନାରେ ଦେଇଛୁ। ଥାନାରେ ସେଠୁ ଫୋନ୍ ସେଠୁ ଆଣିଲେ, ସେଠୁ ମୋ ପୁଅ ନେଇକି ଗଲା। ମୁଁ ଗୋଟେ ଅଭିମାନ କରିଥିଲି ଜଗନ୍ନାଥଙ୍କ ପାଖରେ। ମୋ ପୁଅ ବି ମନ ଦୁଃଖ ବହୁତ କଲା। ସେଠୁ ଯାହା ମଙ୍ଗଳାଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ ଦୟାରୁ ମୋ ପୁଅଟିଏ ଫୋନ୍ଟେ ପାଇଗଲା। ସେ ଭଦ୍ର ଲୋକ ବି ଦେଇଦେଲେ ଆମକୁ ଫୋନ୍ଟା, ମୋତେ ବହୁତ ଖୁସି ଲାଗିଲା।
ଆଜି ନରେନ୍ଦ୍ର ପୁଷ୍କରିଣୀ କୂଳରେ ଛିଡ଼ା ହେଇକିରି କେମିତି ଅନୁଭବ କରୁଛନ୍ତି ମା?
ହଁ, ବହୁତ ଅନୁଭବ। ମୁଁ ତ ମୋ ଗୋଡ଼ ଖରାପ, ମୁଁ ତଥାପି ଆସୁଛି ଜଗନ୍ନାଥ ଠାକୁରଙ୍କୁ ଦେଖିବାକୁ। ଏଥରକୁ 6 ଥର ଆସିଲାଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଠାକୁର ପୂଜୁଥିବି, ଜୟ ଜଗନ୍ନାଥ ଚାଲିଥିବ, ଗାଧଉଥିବି, ଜଗନ୍ନାଥ ଚାଲିଥିବ। ସିଏ ମୋର ଇଏ ପ୍ରାର୍ଥନା କରୁଥିବି, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଲେଖୁଥିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଭଜନ ପୁସ୍ତକଟିଏ ଦିଆଯାଉଛି। ଯେଉଁ ଭଜନ ଆପଣ ଶୁଣୁଛନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସ୍ୱରସେବିକାଙ୍କ ମୁଖରୁ, ନମିତା ମାଙ୍କ ମୁଖରୁ, ସେସବୁ ପାରମ୍ପରିକ ଭଜନ ଏ ପୁସ୍ତକରେ ଅଛି। ଆକୁ ନିତ୍ୟ ପାଠ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।